ମଙ୍ଗଳଟା ଫୁଲ୍ ପାୱାରରେ ବସିଥାନ୍ତା। ଅଷ୍ଟମ ମଙ୍ଗଳ କ'ଣ? ଅଷ୍ଟମ ମଙ୍ଗଳ ଚୋର ଚପେଟ ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା। ମଙ୍ଗଳ ସେଠି ଫଳିତ କରିବ, ମାଙ୍ଗଳିକ ଦୋଷ ଲାଗିବ। ଫୁଲ୍ ପାୱାରରେ ଅଛି, ଗାଡ଼ି ବାଡ଼ି ଚଲେଇ ପାରିବ ନା। 15 ଥର ଏମିତି ଲୋକ ଅଛନ୍ତି ଯେଉଁମାନେ 15 ଥର ଗାଡ଼ି ନେଇକି କୁଟନ୍ତି। ନୂଆ ଗାଡ଼ି କିଣିକି ଆଣିଲା 25 ଲକ୍ଷ ଦେଇକି, ସନ୍ଧ୍ୟା 6ଟାରେ ଘରେ ପଶେଇଛି। କହିଲା ଟିକେ ଚଲେଇ ଆସିବି। କୁଣ୍ଡୁ ନୂଆ ନୂଆ ଗାଡ଼ି କିଣିଲେ କୁଣ୍ଡୁ କୁଣ୍ଡୁ ହୁଏନି? ନୂଆ ବାହା ହେଇଥିଲେ ଯେମିତି ସ୍ତ୍ରୀ କୁଣ୍ଡୁ କୁଣ୍ଡୁ ହୁଏ, ଗାଡ଼ି ସେମିତି ଗାଡ଼ି ବୁଢ଼ୀ କୁଣ୍ଡୁ। କହିଲା ଟିକେ ଚଲେଇ ଆଣୁଛି। ଗଲା, 2 ରାଉଣ୍ଡ ମାରିକି ଆଣିଲା, ବୁଝିବୁଝି 12ଟା ହେଲା ଘରେ ପହଞ୍ଚିଲା। ଲୋକ କହିଲେ ନୂଆ ଗାଡ଼ି କିଣିଛି, ଟିକେ ସଉକ ଥିବ, ବାହାରେ ଫାରେ ଧରିକି ମାଲ ମାଲ ଗାଡ଼ି ଭିତରେ ବାହାର କରୁଥିବ। ସକାଳ ଯାଏ ଆସିଲାନି। ଖୋଜି ଖୋଜି ଗଲାବେଳେ ପାହାଡ଼ ତଳେ ଗାଡ଼ି ଓଲଟିକି ପଡ଼ିଛି, ପୁରା ପେଚା ପେଚା। ତ ଯଦି
ମଙ୍ଗଳ
ହେଭି ପାୱାର ଯଦି ଥାନ୍ତା ତ ତମକୁ ଗାଡ଼ି ବୁଢ଼ୀ ମେଣ୍ଟର ଖତମ କରିଦିଅନ୍ତା।
ତାପରେ ଗଲତ ଜିନିଷ କରିବାକୁ ବି ମତେ ବହୁତ ଭୟ।
ନା, ମଙ୍ଗଳ ଅଷ୍ଟମରେ ଥିଲେ କରେଇବା।
ଭୟ ଲାଗୁଛି ମତେ।
ନା, ସେ ତ କଥା ରହିଲା। ତ ଯଦି ମଙ୍ଗଳ କମ୍ବଷ୍ଟ ହେଇକି ଅଷ୍ଟମରେ ବସିଲା, you save from ମାଙ୍ଗଳିକ ଦୋଷ। ମଙ୍ଗଳ ଦେବାକୁ ଚାହୁଁନି, ଶୋଇଲା କଥା, କ'ଣଟା ଖରାପ ହେଲା?
ଭଲ।
ଆଚ୍ଛା, ଯଦି ବି ବସିଲା, ସୂର୍ଯ୍ୟ ଘରେ ବସିଲା, ଆଚ୍ଛା ଦେଇକି କ'ଣ ବି କରିବ? ତମର ତ ମଙ୍ଗଳ ଦଶା ପଳେଇଗଲାଣି। ମଙ୍ଗଳ ସରିକି ରାହୁ ଆସିଲା। ଏବେ ମଙ୍ଗଳ ମରିଯାଇଛି, ବଞ୍ଚିଛି, ଅଷ୍ଟମରେ ବସିଛି, ଗଧରେ ଗୋଡ଼ରେ, ଅନ୍ତର୍ଦଶାରେ କ'ଣଟା କରିଦେବ? କ'ଣଟା କରିଦେବ? ମଙ୍ଗଳର ଅନ୍ତର୍ଦଶା ପିରିୟଡ଼ ବହୁତ କମ୍, ପ୍ରାତ୍ୟନ୍ତଦଶା ଶୁଭ ଦଶା ବହୁତ କମ୍। ଲାଇଫ ଲଙ୍ଗରେ ଯଦି ଏଷ୍ଟିମେଟ୍ ବାହାର କରିବା, ଏବେ ଗୋଟେ ତମେ କହିବ ଯେ ମୁଁ କିରମାନିକୁ ବୋଲିଂ ଦେବି କି କୁମ୍ବଲେକୁ ବୋଲିଂ ଦେବି କି କ'ଣ ବୋଲର କ'ଣ ଅଛନ୍ତି ତା ନା, ତା ସ୍ପେଲରେ ବୋଲିଂ କରିବ, ସେ ଗୁଗଲି ମାରିବ କି ସ୍ପେସ୍ ମାରିବ କି ସ୍ପିନ୍ ମାରିବ। ମାରି ତ ସାରିଦେଲାଣି ନା, ଏବେ ତା ବିଷୟରେ ଚିନ୍ତା କ'ଣ? ଗତାସୁ ସୂଚନାମ ନାସ୍ତି, ଚଲା କ'ଣ କରିବ? କିଛି କରିବନି, ଯାଇ ସାରିଛି, ଭଲ ହେଲା ଆଗରୁ ପଳେଇଗଲା। ଗତାସୁ ଅଗତା ନାନୁଶୋଚନ୍ତି ପଣ୍ଡିତା, ସୁନିଚୈବ ସୁପାକେଜ ପଣ୍ଡିତା ସମଦର୍ଶିନା।
ହେଲେ କରୁଛି ଆଉ ଗୋଟେ ଜିନିଷ, ଆପଣ ମୁଁ ଯାହା ପଚାରିଲି କହିଲେ, ଆପଣ ନିଜସ୍ୱ ଦେଖିକି କୁହନ୍ତୁ, ମାନେ ଖରାପ କ'ଣଟା ଅଛି?
କୋଉ ଜାତକରେ କିଛି ବି ଖରାପ ନଥାଏ, କେବଳ ଦେଖିବା ବାଲା ଆଖି ଦରକାର। କୋଉଠି ବି ଖରାପ ନଥାଏ। ତମ ଆଖି ଖରାପ, ସି ତମେ you are a negative guy, you see everything negative. You are a positive guy, you see everything positive.
Positive, yeah.
ତମର ଦେଖ, ଗୋଟେ ବିଷୟ ଆସେ ନା, Gestalt. Do you know Gestalt?
No idea.
ହଁ, that is the problem. ତମେ ନେଟ୍ରେ ମାରିବ ଯାଇକି Gestalt. What is Gestalt? Gustalt, ଠିକ୍ ଅଛି। ଗେଷ୍ଟାଲ୍ଟ, ତାର ଅରିଜିନାଲ ସ୍ପେଲିଂଟା ହେଉଛି ଗେଷ୍ଟାଲ୍ଟ। ଗେଷ୍ଟାଲ୍ଟ ମାରିଲେ, ମାରି ସାରିବ, ସେଇଠୁ ଯାଇକି ଇମେଜ୍ ସେକ୍ସନ୍ ଯାଅ, ଇମେଜ୍ ମାରିବ, ହେଲା। ସେଇଠି ବାହାରିଗଲା ନା? ମୋର ନେଟ୍ ଟିକେ ସ୍ଲୋ ଅଛି, ଦେଖ।
ଅଲଗା ଟିକେ ମାରିଦେଇଛି।
ହଁ, ହୋଲ୍ଡ ହେଲା। ଗେଷ୍ଟାଲ୍ଟ ମାରିଲା ମାନେ ତମକୁ ଗୁଡ଼ାଏ ସବୁ ଚିତ୍ର ଦେଖାଯିବ, ହେଲା। Gustalt, ଆରେ ନେଟ୍ ସ୍ଲୋ ଅଛି। ସେଇଠି ଗୋଟେ ଚିତ୍ରଟେ ବାହାରିବ। ଯଦି ତମେ ସେଇଠି ଥରେ ଅପ୍ ଦେଖ, ଏ ବାବୁ, ତମେ ଟିକେ ସିଆଡ଼େ ଦେଖ, ସେଇଠି ବସିଥା, ସିଆଡ଼େ ଦେଖ, ହେଲା। ଏଇଠି ଗୋଟେ ଚିତ୍ର ତମକୁ ଦେଖାଉଛି, ତମେ ମୋତେ ବତେଇବ ଯେ ଏଇ ଚିତ୍ରଟା କ'ଣ ଅଟେ। ଏଇ ଚିତ୍ରଟା କ'ଣଟା ଦେଖାଯାଉଛି?
ଲାଇନ୍।
ଏଇଟା ଏଇ ଚିତ୍ରଟା କ'ଣ ଦେଖାଯାଉଛି?
ଏଇଟା ତ ଲାଇନ୍ ଭଳିଆ ଦେଖାଯାଉଛି ଗୁରୁଜୀ।
ଲାୟନ। ଏଇଟା ଆଉ ଟିକେ ଭଲ ଭାବରେ ବଡ଼ କରିଦିଅ। ତମକୁ ଏଠି କ'ଣ ଦେଖାଯାଉଛି? ଗୋଟେ ବୁଢ଼ୀ ଦେଖାଯାଉଛି କି? ବୁଢ଼ୀ ସ୍ତ୍ରୀ ଲୋକଟେ ଦେଖାଯାଉଛି କି?
ସେମିତି କିଛି ଜଣା ପଡୁନି ଗୁରୁଜୀ।
ହଁ, ତମେ ଏଇଟାକୁ ଟିକେ ବଡ଼ ଭଲ ଇମେଜ ବାହାର କରିକି ଦେଖ।
ଭଲ କ୍ଲିୟର କ୍ଲାରିଟି।
ହଁ, ଏଟା କ୍ଲିୟର ନାହିଁ ଇମେଜଟା। ଇଏ ତଳେ ଆସିବ ଏମିତି ଚିତ୍ରଟା। ଏଇ ଚିତ୍ରଟା ତାକୁ ଦେଖେଇବ, ସିଏ କହିବ ଯେ ଏଇଟା ଗୋଟେ ଝିଅଟା, 16 ବର୍ଷର ଝିଅଟା। ଆଉ ଜଣକୁ ଦେଖେଇବ, ସିଏ କହିବ ଯେ ଏଇଟା ଆଜ୍ଞା ଗୋଟେ ଛୋଟ ଛୁଆର ଇମେଜଟା। ତମକୁ ଦେଖେଇଲେ ତମେ କ'ଣ କହିଲ? ତମକୁ ଫାର୍ଷ୍ଟ ପେଜରେ କ'ଣ ଦେଖାଗଲା?
ଲାୟନ।
ଲାୟନ ଦେଖାଗଲା। This is called Gestalt. କିନ୍ତୁ ତମକୁ ଥରେ ଯଦି ବୁଢ଼ୀ ଦେଖା ଦେଇଗଲା, ତମେ ଖୋଜୁଥା କେମିତି ଟୋକଳି, ସିଏ କେମିତି ଟୋକଳି ଦେଖାଗଲା, କହିଲା 16 ବର୍ଷର ଝିଅ।
କାହା ନଜରିଆ କେମିତି?
ଆଉ ଜଣକୁ କେମିତି ପିଲା ଦେଖାଗଲା, ଏଠି ତ ପିଲା ନାହିଁ। ଆଉ ଏଠି କେମିତି ଲାୟନ ଦେଖାଗଲା, ଏଠି ତ ଲାୟନ ନାହିଁ। This is called Gestalt. ଆଉ ଏଇ ଗେଷ୍ଟାଲ୍ଟର ନାଁ ହେଉଛି ମାୟା।
କାହିଁକି ନା ତମକୁ ଜଣଙ୍କ ଭିତରେ ଥରେ ଗୋଟେ ଜିନିଷ ଦେଖା ଦେଇଦେଲା, ତମେ ଆଉ ତାକୁ ତା ଉପରେ ତମର କନସେପ୍ଟ ଆଉ ଚେଞ୍ଜ ହେଇପାରିବନି।
ଲାଇଫ ଟାଇମ୍।
ଏବଂ ଏଇଠୁ ଯିଏ ବାହାରକୁ ବାହାରିପାରେ, ବୁଝିହେଉଛି, ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସ୍ଥିତ ପ୍ରଜ୍ଞ କିମୁଚ୍ୟତେ, ସିଏ ହେଉଛି ଆଷ୍ଟ୍ରୋଲୋଜର। କାହିଁକି ନା ଆଷ୍ଟ୍ରୋଲୋଜି ଖୁଲୁ ଖୁଲୁ ଜାତକରେ ତମକୁ ଯଦି ସେଇଟା ଦେଖା ଦେଇଦେଲା, ତମେ ଆଉ ବାକି ଜିନିଷ ଦେଖିପାରିବ?
ନୋ। ପରଫେକ୍ଟ। ହଁ ଗୁରୁଜୀ, ସବୁବେଳେ ମନରେ ଚାଲିଥାଏ କି ନନଭେଜ୍ ଖାଇବି ଖାଇବିନି। ଆମର କ୍ଷେତ୍ରୀୟ ଅନୁସାରେ ଛୋଟବେଳୁ ଯାହା ଅଭ୍ୟାସ, ଯାହା ଖାନପାନ, ଲାଇଫଷ୍ଟାଇଲ୍ ଅଭ୍ୟାସ ରହିଲା, ବେଳେବେଳେ ଭାବୁଛି ପୁରା ଛାଡ଼ିଦେବି, ବେଳେବେଳେ ଖାଉଛି। ତ ଏଇଟା କ'ଣ ଇମ୍ପାକ୍ଟ ପକେଇବ, କ'ଣ ନାହିଁ, ଖାଇବି ନା ନାହିଁ?
ଦେଖ, ଯଦି ମାଛ, ମାଂସ, ଅଣ୍ଡା ଖାଉଛ, ତାହେଲେ ଜ୍ୟୋତିଷ ଫୋତିଷ ଲାଇନ୍ ଛାଡ଼ିଦେବାଟା ଭଲ।
Correct.
Astrology line ଛାଡ଼ିଦେବା କଥା। ତମେ ତମର ଯାହା ନାଚ ଡିଆଁ, ଚାକିରି ଫାକିରି କରିକି ପୋକ ଭଳିଆ ବଞ୍ଚ, ପୋକ ମାଛି।
ହଁ, ଆଚ୍ଛା ଗୁରୁଜୀ, ଗଭର୍ଣ୍ଣମେଣ୍ଟ ଜବ୍ କଥା ଆଉ କିଛି କହିଲେନି। ପଚାରୁଛି।
ସୂର୍ଯ୍ୟ ସହଘରେ ଅଛି, ବହୁତ ଚାନ୍ସ।
ବହୁତ।
ହଁ, ବହୁତ ଚାନ୍ସ। ବଟ୍ ଉତ୍ତର କ'ଣ? ଏଫର୍ଟ, ଟ୍ରାଏ, ଇଚ୍ଛା, ହାର୍ଡୱାର୍କ।
ଇଚ୍ଛା।
ତମେ କହିବ ମୁଁ ଘରେ ବସିଛି ସାର୍, ଆସୁ।
No.
ବନେ ଚ ଉପବନେ ସିଂହಂ ବସତି ମୃଗାଣାମ କିମ୍ ପ୍ରବିଶନ୍ତି ମୁଖେ। ଜଙ୍ଗଲରେ ଯାଇକି ସିଂହ ଆଁ କରିକି ବସିଥିବ, ଆଁ, ମୃଗମାନେ ଆସିକି ପଶିବେ କି? ପଶିବେ ଯଦି କହ, ପଶିବେ।
ଠିକ କଥା।
You need effort.
Okay Guruji.
ଯୋଉଠି କର୍ମ ନାହିଁ, ସେଠି ଫଳ ନାହିଁ। ହଁ, ତମେ ଅତି ଭାଗ୍ୟବାନ, ତେଣୁ ରାତି 9ଟାରେ ତମ ପାଖକୁ ଅପରଚ୍ୟୁନିଟି ପହଞ୍ଚିଲା। You are so super lucky. ତମ ପାଇଁ ଗୋଟେ ଲୋକ 3 ଦିନ ଆସିକି ଷ୍ଟେସନରେ ଅପେକ୍ଷା କଲା। କିନ୍ତୁ ତମର ଯଦି ତା ପାଇଁ ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ନାହିଁ, ରୁଚି ନାହିଁ, ତମେ ଯଦି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ କରିବାକୁ ଚାହୁଁନ, ତାହେଲେ ସୂର୍ଯ୍ୟ ତା ଗୋପା ଘରେ ବସିଥାଉ କି ତା ଘରେ ବସିଥାଉ, ତମ ଜାତକ କେତେ ଭଲ ଥାଉଛି ଥାଉ।
ବୁଝିଯାଉଛି, କ୍ଲିୟର ବୁଝି ଗୁରୁଜୀ।